ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଆମେ ଏହି ମ୍ୟାଡ଼ାମକୁ ଜବାବ ଦେବା, ଯିଏକି ଖ୍ରୀଷ୍ଟିଆନମାନଙ୍କୁ କଣ୍ଟା ପିଟା, ପାଳଭୂତ କହିବା ସଙ୍ଗେ ସଙ୍ଗେ ଆଉ ଗୋଟେ ଉପରେ ଭିଡ଼ିଓ ନେଇକି ଆସିଛନ୍ତି ଆଉ ସେଇ ଭିଡ଼ିଓକୁ ଦେଖେଇକି ଆମ ଖ୍ରୀଷ୍ଟିଆନମାନଙ୍କୁ ବୁଝାଉଛନ୍ତି। ଆଉ ଏହି ଦିଦି ସବୁ କ'ଣ କହୁଛନ୍ତି, ତାହା ମୁଁ ଏହି ଭିଡ଼ିଓରେ ଦେଖିବା ପାଇଁ ଯାଉଅଛି। ତ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓକୁ ଦେଖିବା ପୂର୍ବେ ଗୋଟିଏ ଇମ୍ପୋର୍ଟାଣ୍ଟ ବିଷୟ ଆପଣଙ୍କ ସମ୍ମୁଖରେ ଜଣାଇବି, ତାପରେ ଆଗକୁ ମୁଁ ସେଇ ଭିଡ଼ିଓକୁ ପ୍ଲେ କରିବି। କିଛି ଲୋକମାନେ ଆଉ ଏହି ପରିବାରକୁ ସାହାଯ୍ୟ କରିଅଛନ୍ତି, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନେ ସ୍କ୍ରିନ୍ରେ ଛୁଆଙ୍କୁ ଦେଖୁଅଛନ୍ତି। ଆଉ ବିଶେଷ କରି ଏହି ପରିବାର ବିଷୟରେ ମୁଁ ଅଲରେଡ଼ି କହିସାରିଅଛି। ଯଦି ଆପଣ ନୂଆରେ ଆସିଅଛନ୍ତି, ମୁଁ ଏହି ବିଷୟକୁ ପୁନର୍ବାର ରଖିବା ପାଇଁ ଚାହେଁ ଯେ ଏହି ଛୁଆ ଦୁର୍ବଳ ହେଇକି ଜନ୍ମ ହୋଇଅଛନ୍ତି ଆଉ ତାଙ୍କ ପରିବାରରେ ମଧ୍ୟ ବହୁତ ଆର୍ଥିକ ଅଭାବ ରହିଅଛି ଆଉ ତାଙ୍କ ମାଆଙ୍କର ମଧ୍ୟ ଅପରେସନ୍ ହୋଇଅଛି। ଫଳରେ ସେମାନେ ଏହି ପ୍ରକାର ପରିସ୍ଥିତିରେ କୁଆଡ଼େ ମଧ୍ୟ ଯାଇପାରୁନାହାନ୍ତି ଆଉ ସେଇ ଛୁଆର ମଧ୍ୟ ଚିକିତ୍ସାର ଆବଶ୍ୟକ ରହିଅଛି। ତ ଆପଣମାନେ ଯଦି ପାରୁଛନ୍ତି, ତେବେ ଏହି ପରିବାରକୁ ସପୋର୍ଟ କରିପାରିବେ ଫାଇନାନ୍ସିଆଲି। ମୁଁ ଆପଣଙ୍କ ସମ୍ମୁଖରେ PhonePe number and QR code ମଧ୍ୟ ଦେଉଅଛି। ଆପଣମାନେ ଏଠାରେ ଫୋନ୍ପେ ମାଧ୍ୟମରେ, QR code ମାଧ୍ୟମରେ ଏହି ପରିବାରକୁ ଆପଣଙ୍କର ଇଚ୍ଛା ଅନୁସାରେ ସାହାଯ୍ୟ କରିପାରିବେ। ହଁ, ସଙ୍ଗେ ସଙ୍ଗେ ଆପଣ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ, ବର୍ତ୍ତମାନ ଆମେମାନେ ଯିବା ମୁଖ୍ୟ ଟପିକକୁ। ଆପଣମାନେ ଏହି ଭିଡ଼ିଓକୁ
ପାଳଭୂତ ମାନେ, କଣ୍ଟା ପିଟା ମାନେ, ଟିକେ ଦେଖୁନ, ଏଇ ହଉଛନ୍ତି ଆମ ଗୋମାତା। କାହିଁକି ଗୋମାତା ଆମେ କହୁ, ଏବେ ଆପଣମାନେ ଟିକେ ଭଲ ଭାବେ ବୁଝ। ମା ଆମକୁ କ୍ଷୀର ଦିଏ, କିନ୍ତୁ ଗୋମାତା ବି ଆମକୁ କ୍ଷୀର ଦିଏ। ସେଇଥିପାଇଁ ଆମେ ତାକୁ ଗୋମାତା କହୁ। ତମମାନେ ତ ଖାଲି ପାଳଭୂତ, କଣ୍ଟା ବାଡେଇବା ଖାଲି ଜାଣିଛ, ଆଉ ନହେଲେ କଣ ଜାଣିଛ କି? ତମ ବୋପା ମା ତମକୁ ଶିଖେଇ ନାହାନ୍ତି, ସେଇଥିପାଇଁ ତମେ ଗପୁଛ ଆସି ଆସିକି। ଟିକେ ଦେଖୁନ।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ କଣ୍ଟା ପିଟା, ପାଳଭୂତ କହି ସେ ଆଗକୁ ଯେଉଁ କଥା ସବୁ କହୁଅଛନ୍ତି, ତାହା ଆପଣମାନେ ଶୁଣିଲେ। ପ୍ରଥମେ ମୁଁ କ୍ଲିୟର କରିଦେବି, କଣ୍ଟା ପିଟା ପ୍ରଭୁ ଯୀଶୁଙ୍କୁ ଏମାନେ କଣ୍ଟାରେ ମରାଗଲା ବୋଲି କଣ୍ଟା ପିଟା କହୁଛନ୍ତି। ପାଳଭୂତ କାହିଁକି କହୁଛନ୍ତି? ପାଳଭୂତ ତ ଆମେ ଖ୍ରୀଷ୍ଟିଆନ ନୁହେଁ। ପାଳରୁ ତ ତମ ଦେବାଦେବୀଙ୍କୁ ତମେ ମୂର୍ତ୍ତିରେ ବନେଇକି ତମେ ନିଜେ ପୂଜା କରୁଛ। କଣ୍ଟା ପିଟା ବି କହୁଛ, ପାଳଭୂତ ବି କହୁଛ। ଏହା ଅର୍ଥ ଯୀଶୁଙ୍କୁ ଅପମାନ କରିବା ସଙ୍ଗେ ସଙ୍ଗେ ଏହି ଝିଅ ଜଣକ ତାଙ୍କର ହିନ୍ଦୁ ଦେବାଦେବୀଙ୍କୁ ମଧ୍ୟ ଅପମାନ କରୁଅଛି। ଆଉ ପାଳରୁ ତିଆରି କରିକି ମାଟି ଦେଇ କଲର୍ କରିକି ତାଙ୍କେ ପୂଜା କରନ୍ତି, ତାହାକୁ ଏମାନେ ପାଳଭୂତ ବୋଲି ମାନନ୍ତି। ଆଉ ଏମାନେ ଯୀଶୁଙ୍କୁ ତ ଅପମାନ କରୁଛନ୍ତି କରୁଛନ୍ତି, ନିଜ ଦେବାଦେବୀଙ୍କୁ ମଧ୍ୟ ଅପମାନ କରୁଛନ୍ତି। ଓକେ, ଛାଡ଼ ସେ ବିଷୟ। ହେଲେ ସେ ଭିଡ଼ିଓ ଗୋଟେ ଉପରେ ନେଇକି ଆସିଥିଲେ ଆଉ କହୁଥିଲେ, ତମ ବାପା ମା ମାନେ ତୁମମାନଙ୍କୁ କିଛି ଶିଖେଇ ନାହାନ୍ତି ବୋଲି ତୁମେମାନେ ବେଶୀ କଥା କହୁଅଛ। ଦେଖ, ଆମେ ଗାଈକୁ କାହିଁକି ମାତା କହୁଅଛୁ। ଆଚ୍ଛା, ଏଇ ଛୁଆଟି କ୍ଷୀର ପିଉଥିଲା କାହାର? ଗାଈର। ଆମେ ବି ଜାଣିଛୁ, ଆମେ ବି ଗାଈ କ୍ଷୀର ପିଇଛୁ ଆଉ ଅନେକ ଲୋକମାନେ ଗାଈ କ୍ଷୀର ପିଇଛନ୍ତି। ହେଲେ ଆମକୁ ଆମ ବାପା ମା ଶିଖେଇ ନାହାନ୍ତି ନା ତମକୁ ତମ ବାପା ମା ଶିଖେଇ ନାହାନ୍ତି? ତମ ବାପା ମା ମାନେ ଯଦି ଶିଖେଇଥାନ୍ତା, ତେବେ ତମେ ଠିକ୍ ବୁଝିଥାନ୍ତା। ବୋଧେ ତମ ବାପା ମା ମାନେ ତମକୁ ଶିଖେଇ ନାହାନ୍ତି, ତେଣୁକରି ତମମାନେ କ୍ଷୀର ପିଇବା ଜାଗାରେ ଗୋମୂତ୍ର ପିଉଛ ଆଉ ଗାଈ ଗୋବରକୁ ଖାଉଛ। ତମେ ଗୋଟେ ଗୋଟେ ମଣିଷ ନୁହେଁ। କୁକୁରକୁ ବି ଯଦି ଦିଆଯିବ କ୍ଷୀର ଆଉ ମୂତ୍ର ଆଉ ଗୋବର, କ୍ଷୀର କୁକୁର ପିଇବ, କିନ୍ତୁ ଗୋବରକୁ ଆଉ ଗୋମୂତ୍ରକୁ ଅନେଇବ ବି ନାହିଁ। କିନ୍ତୁ ତମେ କ'ଣ କରୁଛ? ଗାଈ କ୍ଷୀରକୁ ତମେ ମାନେ ଯାଇକି ନଦୀରେ କୋଟେ କୋଟେ ଢାଳି ଦେଉଛ ଭଗବାନଙ୍କୁ ଚଢ଼ଉଛୁ ବୋଲି, କିନ୍ତୁ ଗାଈ ଗୋବର ଆଉ ଗୋମୂତ୍ର ତମେ ଖାଉଛ। ତମେ ହେଲ ଗୋଟେ ଗୋଟେ ଘୁଷୁରୀ। ଘୁଷୁରୀ ହିଁ ମାନେ ଗୁଅକୁ ଖାଇଥାଏ, ସେଇ ପ୍ରକାର ହଉଛ ତମେ। ଆଉ ପୁଣି ଆମ ଖ୍ରୀଷ୍ଟିଆନ ମାନଙ୍କୁ ଆସିକି ତମେ ବୁଝଉଛ ଯେ ଦେଖ ଦେଖ ଦେଖ, ଖ୍ରୀଷ୍ଟିଆନ ମାନେ ଦେଖିଛନ୍ତି, ଖ୍ରୀଷ୍ଟିଆନ ମାନେ ଜାଣିବିଛନ୍ତି ଆଉ ଲୋକମାନେ କ୍ଷୀର ପିଅନ୍ତି। ଆଉ ଏ ଛୁଆଟି ଯାହାର ଭିଡ଼ିଓ ତମେ ଆଣିଛ, ସେ ବହୁତ ଭଲ କରିଛନ୍ତି। ତମ ପରେ ଅନ୍ଧଭକ୍ତ ନାହାନ୍ତି। ସେ ଛୋଟ ପିଲା ମଧ୍ୟ ବୁଝିଛନ୍ତି, ମୁଁ ଗୋବର ଖାଇବି ନାହିଁ କି ଗୋମୂତ୍ର ପିଇବି ନାହିଁ, ମୁଁ ପିଇବି କ୍ଷୀର। ଏତିକି ତମ ପାଖରେ ସେନ୍ସ ଅଛି? ନାହିଁ। ଖ୍ରୀଷ୍ଟିଆନ ମାନଙ୍କୁ ଟାର୍ଗେଟ କରିବା ପୂର୍ବେ ନିଜ ଧର୍ମ ବିଷୟରେ ଚିନ୍ତା କର, ନିଜ ବିଷୟରେ ଚିନ୍ତା କର, ତାପରେ ପରେ ଖ୍ରୀଷ୍ଟିଆନ ମାନଙ୍କୁ କହିବ।
ଯେଉଁ ଯୀଶୁଙ୍କୁ ତମେ କଣ୍ଟା ପିଟା ବୋଲି କହୁଛ, ତା ବିଷୟରେ ତ ତମେ ABCD କିଛି ଜାଣିନ। ତମେ ଜାଣିବ କୁଆଡ଼େ? ତମେ ଜଣଙ୍କୁ ପ୍ରଭୁ ନ ମାନି ହଜାରେ ହଜାରେ ମାନେ ଭଗବାନ ପୂଜା କରୁଛ, ତଥାପି ଖ୍ରୀଷ୍ଟିଆନ ମାନେ କିଛି କହୁନାହାନ୍ତି। ତମେ କୋଉ ଉପାୟରେ ଆସିକି ଖ୍ରୀଷ୍ଟିଆନ ମାନଙ୍କୁ କଣ୍ଟା ପିଟା ବୋଲି କହିଲ? ତମେ କ'ଣ ଜାଣିନ କୃଷ୍ଣଙ୍କୁ ଗୋଟେ ତୀରରେ ମରାଗଲା, ସେ ମରିଗଲେ? ତମେ କ'ଣ ଜାଣିନ ଶିବ ବିଷ ପିଇକି ମରିଯାଇଛନ୍ତି? ତମେ କ'ଣ ଜାଣିନ ଯେ ରାମ ନଦୀରେ ବୁଡ଼ିକି ମରିଛନ୍ତି? ତମେ ପୁଣି ଆସୁଛ, ଯୀଶୁଙ୍କୁ କଣ୍ଟା ପିଟା ବୋଲି କହୁଛ। ହଁ, ଯୀଶୁ ଆମ ପାଇଁ କଣ୍ଟାର ଆଘାତ ସହିଲେ ଆଉ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଆଜି ମଧ୍ୟ ତାଙ୍କର କବ୍ରସ୍ଥାନ ଶୂନ୍ୟ ଅଛି, ଲୋକମାନେ ଯାଇକି ଦେଖୁଅଛନ୍ତି। ଯଦି ତମେ ଦେଖିବାକୁ ଚାହୁଁଛ, ତମକୁ ମଧ୍ୟ ମୁଁ ଗାଇଡ଼ଲାଇନ୍ ଦେବି, ମୋତେ ଖାଲି କଣ୍ଟାକ୍ଟ କର। ଯୀଶୁ ମରିଥିଲେ ଆଉ ସେହି ଜାଗା ଭିତରେ ଲେଖାଯାଇଅଛି, "Jesus is risen." ମାନେ ଯୀଶୁ ଖ୍ରୀଷ୍ଟ ଆଉ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି ବୋଲି ଲେଖାଯାଇଅଛି। ସେ ପ୍ରଭୁ ଅଟନ୍ତି, ସେ ଜୀବନ୍ତ ଅଟନ୍ତି, ସେ ସତ୍ୟ ଅଟନ୍ତି। ତମେ ତାହାଙ୍କ ବିରୋଧରେ ଯାଇକି ବହୁତ ବଡ଼ ଭୁଲ କରୁଛ। ଦିନେ ନିହାତି ଏହି ସମସ୍ତ ବିଷୟର ଜବାବ ତମେ ସେହି ପ୍ରଭୁ ଯୀଶୁଙ୍କ ସାମ୍ନାରେ ହିଁ ଠିଆ ହେଇକି ଦେବାକୁ ପଡ଼ିବ। ଜଣେ ଯେ ପ୍ରଭୁ ଅଟନ୍ତି, ଯେ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଜଣେ ଯେ ବିଚାରକର୍ତ୍ତା ଅଟନ୍ତି, ସେ ଆମ ସମସ୍ତଙ୍କୁ ବିଚାର କରିବେ। ମୃତ୍ୟୁ ପରେ କେବଳ ଆମମାନଙ୍କ ପାଇଁ ବିଚାର ରହିଅଛି ଆଉ ବିଚାର ପରେ ସ୍ୱର୍ଗ ଏବଂ ନର୍କ ରହିଅଛି। ଆଉ ତାହା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସମୟ ଅତି ସନ୍ନିକଟ। ଆଜି ଅଛୁ, କାଲି ନାହିଁ। କିନ୍ତୁ ସେଇ ଜୀବନ୍ତ ପରମେଶ୍ୱରଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ସେଥିପାଇଁ ବାଇବଲ ଅଛି। ବାଇବଲକୁ ଦେଖନ୍ତୁ, ପଢ଼ନ୍ତୁ, ବୁଝନ୍ତୁ। ବାଇବଲ ବିନା ଆପଣ ପ୍ରଭୁ ଯୀଶୁଙ୍କୁ, ସତ୍ୟ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ସୋ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଆପଣଙ୍କର ମତାମତ ଲେଖି ଜଣାଇବେ ଆଉ ଆଗାମୀ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.